ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆସିଛୁ କ'ଣ ଶିଶୁ ଉଦ୍ୟାନ।
ହଁ।
ଶିଶୁ ଉଦ୍ୟାନକୁ ଆସିଛୁ।
ଆପଣମାନେ କେମିତି ଅଛନ୍ତି?
ସବୁ ଭଲରେ ଥିବେ।
ଆମ ଢୁଗାକୁ ଦେଖି ଆପଣମାନେ ଦେଖନ୍ତୁ।
ଟେକି ପାରୁଛି ନା, ଏପଟୁ ଟେକିବା ସିଏ କିଛି ଆକୁ ଟେକିବୁ।
ନା ନା, ଏବେ ଟେକିବାନି।
ଢୁଗା ଟିକେ ହାଇ କରିଦେଲ, ଟିକେ ଫ୍ଲାଇଂ କିସ୍ କରିଦେଲ, ଆଉ ଜୟ ଶ୍ରୀରାମ କହିଦେଲ, ଆଖି ମାରିଦେଲ ଟିକେ। ଇସ୍।
ହଉ, ଆପଣମାନେ ଦେଖି ନିଅନ୍ତୁ ଆମ ଶିଶୁ ଉଦ୍ୟାନ ପାର୍କଟି।
ବଦମାସ ହବନି, ଆଉ ଆଣିବିନି ସାର୍।
ଦେଖିପାରୁଥିବେ ଦି ଜଣ ଯାକ କେମିତିକା ହଉଛନ୍ତି। ମାମା, ଢୁଗା ଭାଙ୍ଗନି, ସେଟା ଗାଳି ଦେବେ ବେ। ଏଗୁଡ଼ା କିସ ବେ? ଏଇଗୁଡ଼ା କିସ ଏଇଗୁଡ଼ା? ଇ ମା, ଏଇଟା କଣ? କଣ ଏଇଟା? କଣ ଏଇଟା? କଣ ମା? ପଳେଇ ଆସ, ପଳେଇ ଆସ, କାମେ ଦବ। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଚାଲ।
ତୁ ଯାଇପାରିବୁ ନା?
ଚାଲ।
ନା, ସେ ଯାଇପାରିବନି, ତାକୁ ମତେ ଯାଇତେ ପଡିବ। ମୁଁ ଗଲେ ଫେର କହିବ ବାଟିବନି।
ସିଏ ତ ଯିବ ସେଇଠି। ଚଢ ଚଢ।
ହଁ।
ହଁ ହଁ, ଢୁଗା ପାରିବ, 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 ପାରିବ। କାଇଁ ତାରି ଭିତରେ ଏଇ ମୁଣ୍ଡ ମାରୁଛି। ଆସ।
जल्दी जल्दी, इधर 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 इधर, बैठ बैठ बैठ। इधर ही इधर।
ହଁ।
पीछे हो जा।
ହେଇଲୋ ହେଇଲୋ ହେଇଲୋ।
ମଣିଷ ହେଇଗଲା।
ଏଇ ସେଇଟାରେ ବସେଇକି ଝୁଲା।
ଏଟା ଅବସ୍ଥା ନାହିଁ, ଢୁଗା ପଇଲେ ଭାଙ୍ଗିଯିବ। ପାଉଥରେ ଗଲାଣି, ସାହସ ହେଇଗଲା ତାର। କିନ୍ତୁ ଏଟା ମଣିଷ ହେଇଗଲା। ଭିଡ଼ିଓ ଦାଦିକୁ ଦେଖ। ଅଜା ତୋର ବସେଇକି।
ନା ନା, ଥାଉ।
ତୁ ବସେଇକି ରହିବ, ଏଇଠି ଭାଙ୍ଗିଯିବ।
ଆସ, ଆଚ୍ଛା ଆଚ୍ଛା।
ଦାଦି ତ ଖୁସି ହେଇଯିବ। ଆସ ଆସ।
ସବୁ ଛୋଟିଆ ଛୋଟିଆ ପିଲାମାନେ 4ଟା ବେଳେ ଆସିକି ମାଇଣ୍ଡ ଫ୍ରେଶ୍ କରୁଛନ୍ତି।
ତୁ କିସ କରୁଛୁ ଆସିକି?
ମୁଁ ବି ମାଇଣ୍ଡ ଫ୍ରେଶ୍ କରୁଛି ଆସିକି।
ତମେ ଦର ବୁଢୀ ଆସନ୍ତି।
କିସ କହିଲୁ? କିସ କହିଲୁ?
ଅ ଦୁଇ।
ପଡ଼ିବ।
ପଡ଼ିଯିବୁ ତ ଦୁଇ ତିନି ବାର ପଡ଼ିବ। 3, 4, 5।
ଇଏ ହେଉଛନ୍ତି ଆମ ନେଣ୍ଡି ପେଡ଼ି, ନେଣ୍ଡି ପେଡ଼ି, ନେଣ୍ଡି ପେଡ଼ି। ଆପଣମାନେ ଜାଣିଥିବେ, ୟା ଇନଷ୍ଟା ଆଇଡି ହେଉଛି ନେଣ୍ଡି ପେଡ଼ି BLS OD 01।
ହଁ, ଆଇଟା ଏଇଟା କରିଦିଅ। ନାଇଣ୍ଟି ସରିଯିବ। ଆସ। ଏଇ ବାଘ।
ହେ ବାଘ, ମା, ବାଘ କାମି ଦବ, ପଳେଇ ଆସ। ପେଡ଼ା ଗଛର ଗୋଟେ ମାତ୍ର ପେଡ଼ା ହେଇଛି। ହଁ।
ଲାଇଟ୍ର ଭିଡ଼ିଓଟା ବଢ଼ିଆ।
ହଁ। ଓହୋ ଓହୋ, ହଁ, ଟେକିଦେମି। ଗୋଟେ ହାତରେ ହବନି।
ମୁଁ ଟେକିଦେବି।
ହଁ, ତୁ ହନୁମାନ।
ପଳେଇ ଆସିଲେ। ଭଲ ଲାଗୁଛି ବି। ଉପରକୁ ଚଢ଼ିକି ଆଡ଼େ ଯାଆନ୍ତି କି?
ଯାଇ ହବନି।
ବାଟଟା ବନ୍ଦ ଅଛି। ବଢ଼ିଆ ସୁନ୍ଦର।
ବଢିଆ ଲାଗୁଛି କିନ୍ତୁ।
ଦିଦି ମୁଁ ଯାଇଥିଲେ ମୋମୋ ଖାଇବା ପାଇଁ, ମୋମୋ ଖାଇକି ଏବେ ଘରକୁ ଗମନ। ଦିଦି ବେ ମୋମୋ ଖାଇବାଟା ତ ଦେଖି ପାରିଲିନି। ବାଲେଶ୍ୱର ଲୋକ ମହୋତ୍ସବ ପଡ଼ିଛି, ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଜିଲ୍ଲା ସ୍କୁଲ ଫିଲ୍ଡ ମାନେ ପୁରୁଣା ଷ୍ଟାଡିୟମକୁ ଆସିପାରିବେ। ଏଇଟା ଗାନ୍ଧୀ ସ୍ମୃତି ଭବନ ବନ୍ଦ ହେଇଯିବନି ନା ଖୋଲା ଅଛି? ଟାଇମ୍ ହେଇନି କି? ଆତ୍ରା 8ଟାକୁ ଆତ୍ରା। ଏବେ ଯାଉଛେ ପେଟ୍ରୋଲ ପକେଇଦବା, ପକେଇ ଦେଇକି ଘରକୁ ଯିବା।
କାଇଁ ଗୁପଚୁପ?
ଏଇଠି ଟ୍ରେନ୍ କହୁଛି କି ବସ୍ ପଡ଼ିଯାଇଥିଲା,
ହଁ, ଟ୍ରେନ୍
ବସ୍ ଗଳି ପଡ଼ିଥିଲା ଏଇଠି। ଆମେ ଏବେ ଗୁପଚୁପ ନେଇ ଆସିଛୁ, ଗୁପଚୁପ ନେଇକି ଯାଉଛେ। କୋଉଠି ଯାଉଛେ ଦିଦି?
ବାପା ପାଖକୁ।
ବାପାଙ୍କ ପାଖକୁ ଯାଉଛେ, ବାପାଙ୍କୁ ନେଇକି ଘରକୁ ଯିବା। ଆଉ
ତାଙ୍କୁ ସେଠୁ ପିକ୍ କରିକି ଘରକୁ ନେଇକି ଯିବା।
ତାଙ୍କୁ ସେଠି ପିକ୍ କରିକି ଘରକୁ ନେଇକି ଯିବା, ଘରେ ତାଙ୍କୁ ଡ୍ରପ୍ କରିଦେବା।
ପିକ୍ କରିବା।
ତାପରେ ଚାଲନ୍ତୁ ଦେଖଉଛି ବାପା କୋଉଠୁ ବାହାରିବେ।
ଆସ।
ଏଠି ହେଇ ବାପା ଫୋନ ମାରୁଛନ୍ତି, କଲ୍ ଆସୁନି। ବାପା ସେଠି ଯାଉଛନ୍ତି।
ଜଲ୍ଦି ଜଲ୍ଦି।
ଆପଣମାନେ ଏ ଜାଗାଟା ଜାଣିପାରୁଥିବେ
ରୋ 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 ରୋମା ରୋମା।
ଥାନ୍ତି, ଆପଣମାନେ ଜାଣିପାରୁଥିବେ ଏଇଟା ହେଉଛି ନୀଳବାଗ ରାସ୍ତା। ଆକ୍ଚୁଆଲି ମୋ ଫୋନ୍ କ୍ୟାମେରାଟା ବହୁତ ଭଲ ନା, ସେଥିପାଇଁ ବହୁତ ସୁନ୍ଦର ଆସୁଥିବ। ପ୍ଲିଜ୍ କ୍ଷମା କରିଦେବେ। ଆଉ ନା କ'ଣ କହୁଛ ଲକ୍ଷୀ? ଲକ୍ଷୀ
ରହ।
ବାପା।
ତୁ ଦ ଇଏ ମା, ଏତେ ଉପରେ କେମିତି
ହଁ, ତାଙ୍କ ଗୋଡ଼ ତ ଏମିତିରେ ବଥା ହେଇଯାଉଥିବ।
ଏଇଟା କଣ ହିଟର ଯିବା
ଝଡ଼ି ଯାଆନ୍ତା ଟିକେ।
50 କିଲୋ।
ଡରିଗଲ ବୋଧେ ଦିଦି। ଆରେ welcome. ଦେଖିପାରୁଥିବେ ଆମେ ଆସିକି ପହଞ୍ଚିଗଲୁ ଦିଦିଙ୍କ ଘରେ।
ଗୁନୁ ନାଇଁ
ମାଇ ଗଡ୍, ତମର ଯୋଉ
ହଟପଟ ଚାଲିଗଲି।
ହଁ, ସେ ତାଙ୍କର ଆଣିବା ନା, ଆମେ ଥୋଡ଼ି ନା ତାଙ୍କ। ହଁ ଦିଦି ପୁରା ବଢିଆ ରୁମକୁ ସବୁ ଖଟ ଉପରକୁ ଚଢୁଛ କାର ୟା ଉପରେ ଦେଇକି, ଏଇପଟେ ଦେଇକି।
ନା ଏଇପଟେ ଯା।
ଦିଦି ବଢିଆ ସୁନ୍ଦର ସଜେଇକି ରଖିଛନ୍ତି।
ମା, କେତେ କଣ୍ଢେଇ ଦେଖ।
ଏଗୁଡ଼ା କିଏ ସବୁ ଭାଇ ତମକୁ ଗିଫ୍ଟ କରୁଥିବେ ବୋଧେ?
ମୁଁ ଆଣିଛି ଏଠି।
ଓ
ମୁଁ ଏତେ ସୁନ୍ଦର ରୁମ୍ ମୋର ସଜା ହବ ବାହାଘର ପରେ
ହଁ, ଦିଦି ପୁରା ବଢିଆ ସୁନ୍ଦର ସଜେଇକି ରଖିଛନ୍ତି, ଆପଣମାନେ ଦେଖିପାରୁଥିବେ।
ସେଇ ଫଟୋଟା ଦେଖ। କେତେ ସୁନ୍ଦର ସଜା ହେଇଛି ରୁମ୍ ଟା।
ତୁ ଏଇଭଳିଆ କରିପାରିବୁ ନା? ତୁ ତ ଶାଶୁଘରକୁ ଗଲେ ଏଇଭଳିଆ କରିବୁ।
କରିବୁ। ଏ ଦେଖ, ଏଠି ଦେଖ।
ଦିଦି, ଆଉ ମୋବାଇଲ କଭର ଥିଲା ନା? ଆଉ ମୋବାଇଲ କଭର ଅଛି ନା? ହଉ।
ଏଇଟା ଆମ ଫ୍ୟାମିଲି ସମସ୍ତେ।
ଦେଖିବା।
ମାନେ ଆମ ଘର।
ତମ ଶାଶୁଘର ଫ୍ୟାମିଲି, ବାପ ଘର ଦେଖି।
ବାପ ଘର।
ଏଇଟା ବାପା ମା ବୋଧେ।
ଇଏ ଦିଦି, ଭେଣେଇ, ଛୁଆ, ମୋ ଝିଆରୀ।
ନା ଆଣ୍ଟି
ଇଏ ମୋ ଆଈ, ଇଏ ମୋ ମା।
ଆରେ ୱାହ, ତମେ ତ କମାଲ କରିଦେଲ। ଯେତେ ଯାହା ହେଲା ଆମ ଦିଦି, ଆମେ ଦିଦି କି ଆମ ଦିଦି।
ଯେତେ ହେଲେ ଆମେ ଦିଦି।
ଦିଦି ଏଇଠି ଠାକୁର ପୂଜା କରନ୍ତି, ତାଙ୍କ ଠାକୁର ଏଇଠି, ତାଙ୍କ ବାଥରୁମ ଏଇଟା।
ଆମ ବାଥରୁମ ଏଇଟା ହେଇ।
ଆମେ କିଛି ତାଙ୍କ ବାଥରୁମକୁ ଯିବା ନା, ଆମେ ବାଥରୁମ ଦେଖଉଛେ।
ହଉ ହଉ, ସିଏ ତା ରୋଷେଇବାସ କଲେଣି।
ସାବାସ, ତମେ ହିଁ ଉନ୍ନତି କରିବ। ଯାହା ହଉ, ଦିଦି ଏଠି ପିଆଜ କାଟୁଛନ୍ତି।
ଆଳୁ କାଟୁଛନ୍ତି, କ'ଣ ପାଇଁ କାଟୁଛ ଲୋ? ଦିଦିଙ୍କ ପାଇଁ ରୋଷେଇ କରିଦେଇକି ଯିବ।
ସାହାଯ୍ୟ କରିଦଉଛି ଟିକେ।
ଯା ହଉ, ଭଲ ଆଉ। Tata,
Tata, love you. Bye bye.
love you, good night. ଦେଖା ହବ ଆଗାମୀ ଅଧ୍ୟାୟରେ କାଲି କଲେଜରେ। ହଁ।